ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଆଉ ହ୍ୟାପି ଶିବରାତ୍ରି ସମସ୍ତଙ୍କୁ। ଆଉ ଶିବରାତ୍ରି ତ ଆସିଲାଣି। ଶାଗୁ ପଣା ତ ଆପଣ ସବୁଥର ଖାଉଥିବେ, କିନ୍ତୁ ଏହିପରି ଶାଗୁର ଲସି ଆପଣ ପିଇକି ଥରେ ଦେଖିବେ। ଥରେ ପିଇଲେ ପୁରା ଦିନ ସାରା ତରତାଜା ରହିବେ ଆଉ ଭୋକ ବି ଲାଗିବନି ଜମା। ଆଉ ତା ପାଇଁ ମୁଁ ନେଇଛି, ଦେଖିପାରୁଥିବେ, ଫଳ ନେଇଛି କିଛି, ମାନେ କଦଳୀ ନେଇଛି, ସେଉ ନେଇଛି, ଅଙ୍ଗୁର ନେଇଛି, ଆଉ ବେଦନା ନେଇଛି, ନଡ଼ିଆ ନେଇଛି, କମଳା ନେଇଛି। ଆପଣଙ୍କ ପାଖରେ ଯାହା ଥିବ ତା ସେଇ ଫଳ ଆପଣ ୟୁଜ୍ କରିପାରିବେ। ଆଉ ତାପରେ ମେନ୍ ଜିନିଷ ତ ସାବୁ ବତୁରେଇକି ନେଇଛି। ଗୋଟେ ତାଟିଆ ନେଇଛି ସାବୁ, ବତୁରା ସାବୁ। ଭଲସେ ଧୋଇକି ତାକୁ ସାବୁକୁ ମୁଁ ବତୁରେଇ ଦେଇଥିଲି 3-4 ଘଣ୍ଟା ହେବ। ବଢ଼ିଆ ସେ ବତୁରି ଯାଇଛି। ଆଉ ଦହି ସେମିତି ଗୋଟେ ତାଟିଆ ନେଇଛି, ଆଉ ଆଲମଣ୍ଡ ନେଇଛି ସେମିତି ବତୁରେଇକି ଟିକେ ଗରମ ପାଣିରେ ଅଧଘଣ୍ଟେ ଆଗରୁ ମୁଁ ବତୁରେଇଥିଲି, ଆଉ ଚୋପା ବି ଛଡ଼େଇ ଦେଇଛି। ଆଉ କାଜୁ ସେମିତି ତାକୁ ବି ବତୁରେଇ ଦେଇଛି, ବାଟିବାକୁ ସୁବିଧା ହେବ ସେଇଥିପାଇଁ। ଆଉ ମିଶ୍ରି ନେଇଛି, ଆପଣ ଚାହିଁଲେ ଗୁଡ଼ର ୟୁଜ୍ କରିପାରିବେ। ଆଉ ନେଇଛି ମୁଁ ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି, ନା ସରି, ଗୁଜୁରାତି ଆଉ କିସମିସ୍ କିଛି ସଜେଇବା ପାଇଁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ ସେଇଗୁଡ଼ା ନେବେ, ଆଉ ଯଦି ବି ନ ନାହିଁ ତାହେଲେ ବି ସ୍କିପ୍ କରିପାରିବେ, କିଛି କଥା ନାହିଁ। ଆପଣଙ୍କ ଘରେ ଯାହା ଥିବ ମୁଁ ସେଇ ଅନୁସାରେ ଆପଣଙ୍କୁ ବନେଇକି ଦେଖେଇଛି। ଏଇ ଟାଇପ୍ର ଆପଣ ବନେଇକି ଦେଖନ୍ତୁ, ମାନେ ଭୋକ ଜମା ବି ଲାଗିବନି ଆଉ ବହୁତ ବଢ଼ିଆ ଫିଲ୍ ହେବ, ଏନର୍ଜି ଫିଲ୍ ମାନେ ଆସିବ ଦେହକୁ। ସେଥିପାଇଁ ଏଇ ଉପାୟରେ ନିହାତି ବନେଇକି ଖାଇବେ। ମୁଁ କ'ଣ କରିଛି, ନଡ଼ିଆକୁ ସେମିତି ଭାଙ୍ଗି ଦେଇଛି। ଆଉ ତାପରେ ସବୁ ଜିନିଷ ଫଳ ସବୁ ଯେତିକି ନେଇଥିଲି ତାକୁ ସବୁ ଯେମିତି ଛୋଟ ଛୋଟ କରିକି କାଟି ଦେଇଛି। ନଡ଼ିଆ ସେମିତି କରିଦେଇଛି, ଦେଖିପାରୁଥିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆକୁ ସାଙ୍ଗେ ସାଙ୍ଗେ ଆପଣ ବନେଇକି ଖାଇପାରିବେ 5 ମିନିଟ୍ ଭିତରେ। ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯାଇଛି, ଆଉ ସେଥିରେ ମୁଁ ସାବୁ ଦାନା ଯେଉଁ ବତୁରେଇକି ରଖିଥିଲି ତାକୁ ଏଇଠି ଦେଇଦେଇଛି। ଆପଣ ଯଦି ଏକୁଟିଆ ଖାଇବାକୁ ଚାହୁଁଥିଲେ ତାହେଲେ ଅଳ୍ପ ସେଇଠି ୟୁଜ୍ କରିବେ। ଆଉ ଦହି ମୁଁ ସେମିତି ଦେଇଦେଇଛି ଗୋଟେ ତାଟିଆ, ଆଉ ଆଲମଣ୍ଡ ଦେଇଦେଇଛି, ଆଉ କାଜୁ ମଧ୍ୟ ଦେଇଦେଇଛି। ଯାହା ଯାହା ମୁଁ ନେଇଥିଲି ସବୁ ଜିନିଷ ତାକୁ ସେଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆଉ ମିଶ୍ରି ଦେଇଦେଇଛି। ଆପଣ ଚାହିଁଲେ ଏଠି ଗୁଡ଼ର ୟୁଜ୍ କରିପାରିବେ, ନହେଲେ କ'ଣ କରିବେ ନା ଖେଜୁରୀ ମଧ୍ୟ ତାକୁ ବତୁରେଇକି ଦେଇପାରିବେ। ଆଉ ଗୋଲମରିଚ ଆଉ ଗୁଜୁରାତି ତାକୁ ମଧ୍ୟ ଦେଇଦେଇଛି। ଆଉ ଦେଇଦେଇଛି ନଡ଼ିଆ କୋରା ଆଉ କଦଳୀ କିଛି ଦେଇଛି, ଆଉ କିଛି ମୁଁ ଗାର୍ନିସିଂ ପାଇଁ ରଖିଛି, ଆଉ କିଛି ପାଣି ଦେଇଛି। ଯଦି ଟିକେ ପତଳା କରିବାକୁ ଚାହୁଁଥିଲେ ଟିକେ ପାଣିର ମାତ୍ରାଟା ଅଧିକ ଦେବେ, ନହେଲେ ମିଶ୍ରି ପାଣିରେ ୟୁଜ୍ କରିପାରିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି, ଦେଖିପାରୁଥିବେ। ତାପରେ ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି। ଟିକେ ବହଳିଆ ଅଛି, ଆପଣ ଯଦି ଇଚ୍ଛା କରୁଥିବେ ତାହେଲେ ଟିକେ ମାନେ ଥିକନେସ୍ କମେଇବା ପାଇଁ ତାକୁ ଟିକେ ପାଣି ଦେଇଦେବେ, ଥଣ୍ଡା ପାଣି, ନହେଲେ ମିଶ୍ରି ପାଣି ଦେଇଦେବେ। ଆଉ ମୁଁ ଯେତିକି ଫଳ ସବୁ କାଟିକି ରଖିଥିଲି ତାକୁ ଏଇଠି ଦେଇଦେଇଛି, ଆଉ ବେଦନା ମଞ୍ଜି ମଧ୍ୟ ଦେଇଦେଇଛି। ଦେଖିପାରୁଥିବେ ତା'ର କେତେ ବଢ଼ିଆ ମଧ୍ୟ ଦେଖାହେଉଛି। ଆପଣ ୟାକୁ ଚାମଚରେ ମଧ୍ୟ ନେଇକି ଖାଇପାରିବେ, ନହେଲେ ଗ୍ଲାସ୍ରେ ସର୍ଭ କରିକି ମଧ୍ୟ ଖାଇପାରିବେ। ଯେହେତୁ ଲସି, ସାବୁର ଲସି, ତାକୁ ମୁଁ ଗ୍ଲାସ୍ରେ ସର୍ଭ କରିଛି, ଦେଖିପାରୁଥିବେ। ଆଉ ଖାଇବାକୁ ଏତେ ଟେଷ୍ଟି ଥିଲା ସାଙ୍ଗମାନେ। ଆମେ ତ ଉପାସ କରିବୁ, ଆମ ପିଲାମାନେ ତ ଉପାସ କରିବେନି, ସେମାନେ ମଧ୍ୟ ୟାକୁ ଖାଇଯାଆନ୍ତି, ଏତେ ବଢ଼ିଆ ଲାଗେ। ମୁଁ ନଡ଼ିଆ ଦେଇଦେଇଛି ତାପରେ, ଆଉ କଦଳୀ ବି ଦେଇଦେଇଛି କାଟିକି, ଆଉ କିଛି କାଜୁ ଦେଇଦେଇଛି, ଆଉ କିସମିସ୍ ଦେଇଦେଇଛି। ସଜେଇବା ପାଇଁ ଆପଣଙ୍କ ପାଖରେ ଯଦି ଥିବ ନିହାତି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଯାହା ଥିବ ସେଇ ଅନୁସାରେ ଆପଣ କରିପାରିବେ। ବହୁତ ବଢ଼ିଆ ଲାଗିବ। ମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ବନିଗଲା ଆମର ସାବୁର ଲସି, ବନେଇକି ଖାଆନ୍ତୁ, ଶିବରାତ୍ରିରେ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହ୍ୟାପି ଶିବରାତ୍ରି।